କଟକ ଜିଲ୍ଲା ନିଆଳିରେ ବ୍ଲକ ପ୍ରଶାସନ ପକ୍ଷରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ନୂଆଗାଁ କଲେଜ ଛକଠାରୁ ବାହାରି ବଜାର ପରିକ୍ରମା କରି ନିଆଳି ବ୍ଲକ ପରିସରରେ ଏହି ଯାତ୍ରା ପହଞ୍ଚିଥିଲା। ନିଆଳି ବିଧାୟକ ଛବି ମଲ୍ଲିକଙ୍କ ସମେତ ସ୍ଥାନୀୟ ବିଡିଓ ଅକ୍ଷୟ ପରିଡ଼ାଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀମାନେ ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ତିରଙ୍ଗା ଯାତ୍ରା କରାଯାଉଥିବା ବେଳେ ନିଆଳିରେ ମଧ୍ୟ ଦେଶପ୍ରେମୀମାନେ ହାତରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଏହି ଯାତ୍ରାରେ ସାମିଲ ହୋଇ ଦେଶ ସ୍ୱାଧୀନତା ପାଇଁ ବଳିଦାନ କରିଥିବା ମହାପୁରୁଷଙ୍କୁ ମନେ ପକାଇଛନ୍ତି। 1921 ମସିହା ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜାତୀୟ କଂଗ୍ରେସ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ପିଙ୍ଗଳି ଭେଙ୍କିଆ ନାମକ ଯୁବକ ଜାତୀୟ ପତାକାର ଏକ ଡିଜାଇନ ପ୍ରସ୍ତୁତ କରି ଗାନ୍ଧିଜୀଙ୍କୁ ଦେଇଥିଲେ। ଏହି ଜାତୀୟ ପତାକାଟି ଥିଲା ଲାଲ ସବୁଜ ରଙ୍ଗର। ତେବେ ଏ ଦୁଇ ରଙ୍ଗ ହିନ୍ଦୁ ଓ ମୁସଲିମ ଦୁଇ ପ୍ରମୁଖ ଧର୍ମର ପ୍ରତୀକ ଥିଲା। ତେବେ ଗାନ୍ଧୀ ଏହାକୁ ଦେଖିବା ପରେ ପତାକାର ମଝିରେ ଏକ ଧଳା ରଙ୍ଗ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ଏହି ଦୁଇ ଧର୍ମ ଛାଡ଼ି ଅନ୍ୟ ଧର୍ମାବଲମ୍ବୀଙ୍କ ପ୍ରତୀକ ଭାବରେ ରଖିହେବ। ତେଣୁ 1931 ମସିହା ତିନି ରଙ୍ଗ ବିଶିଷ୍ଟ ପତାକା ତିଆରି କରାଗଲା। କାଳକ୍ରମେ ଜୁଲାଇ 22, 1947 ମସିହାରେ ଜାତୀୟ ପତାକାକୁ ଭାରତୀୟ ସମ୍ବିଧାନ କମିଟି ଗ୍ରହଣ କରିନେଲା। ସେହିଦିନଠାରୁ ଜାତୀୟ ପତାକାକୁ ତିରଙ୍ଗା ବୋଲି କୁହାଯାଏ।
ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ସାରା ଦେଶରେ କୋଣ ଅନୁକୋଣରେ ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ତା ସଙ୍ଗେ ସଙ୍ଗେ ହର ଘର ତିରଙ୍ଗାର ଯେଉଁ ଆହ୍ୱାନ ନାରା ଅଛି, ପ୍ରତ୍ୟେକ ଘରେ ସମସ୍ତେ ଆଜି ତିରଙ୍ଗା ପତାକା ଲଗାଉଛନ୍ତି ଓ ଗୋଟେ ଉତ୍ସବ ପାଳନ କରୁଛନ୍ତି। ଆଉ ବିଶେଷ କରିକି ଆଜି ଏ ଯେଉଁ ତିରଙ୍ଗା ଯାତ୍ରା, ଇଏ ଯାତ୍ରା ଶାନ୍ତି, ମୈତ୍ରୀ, ଇଏ ପ୍ରଗତିର ଯାତ୍ରା, ଇଏ ଆମର ବୀର ଶହୀଦମାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ ଯାତ୍ରା। ଆଜି ଦେଶର ଅଖଣ୍ଡତା, ଏକତା ଏବଂ ଭାଇଚାରାର ଇଏ ଗୋଟେ ମଧ୍ୟ ଯାତ୍ରା। ତେଣୁ ଏ ସମସ୍ତ ଜିନିଷକୁ ମିଶେଇ ଇଏ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ସାରା ଦେଶ ଆଜି ବନ୍ଦେ ମାତରମ କହି ଏ ଆହ୍ୱାନରେ ଆଜି ଇଏ ତିରଙ୍ଗା ଯାତ୍ରା ଚାଲିଛି। ଏବଂ ଆମ ନିଆଳିରେ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବୁଥ ସ୍ତରରୁ ଆରମ୍ଭ କରିକି ପଞ୍ଚାୟତ ମଣ୍ଡଳ ସ୍ତରରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆଜି ଏଇ ଯେଉଁ ଅନୁଷ୍ଠିତ ହେଲା ତିରଙ୍ଗା ଯାତ୍ରା, ଆମର ନିଆଳି ମହାବିଦ୍ୟାଳୟର ଯେଉଁ ପଡ଼ିଆରୁ ଆରମ୍ଭ ହୋଇ ଆଜି ବ୍ଲକ ପରିସରରେ ଆମର ଜାତିର ପିତା ପ୍ରିୟ ଆମର ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ଆମେ ମାଲ୍ୟାର୍ପଣ କଲୁ, ଦୀପଦାନ କରି ଆଜି ଏ ଯାତ୍ରାକୁ ଆମେ ସମ୍ପୂର୍ଣ୍ଣ କରିଛୁ। ଆଜି ଆପଣ ଦେଖୁଥିବେ, ଆଜି ଏ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ ଆମର ପୋଲିସ ପ୍ରଶାସନିକ ଅଧିକାରୀ, ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ସ୍କୁଲର ଛାତ୍ରଛାତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀ ଏବଂ ସ୍କୁଲର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଯୋଗଦାନ କରିଛନ୍ତି। ଆଜି ମହିଳାମାନେ, ଭଉଣୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ଇଏ ଗୋଟେ ବହୁତ ବଡ଼ ଦିନ ମୋ ନିଆଳି ପାଇଁ। ଆଜି ଏ ନିଆଳିରେ ଯାତ୍ରା ଆଜି ଗୋଟେ ଭାଇଚାରାର ମାହୋଲ ମଧ୍ୟ ସୃଷ୍ଟି କରିଛି ଆଉ ଏକତାର ପ୍ରତୀକ ମଧ୍ୟ ହୋଇଛି। ଧନ୍ୟବାଦ।
କେମିତି କ'ଣ ଆଜିର ଅନୁଭବ ରହିଲା, ବାର୍ତ୍ତା କ'ଣ ଦେବେ?
ଆଜି ହେଉଛି ପବିତ୍ର ଦିବସ। ଆଜିର ଦିବସରେ ଆମେ ସମସ୍ତେ ମିଳିମିଶି ଆଜି ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ଆଜି ନିଆଳି ଅଞ୍ଚଳରେ ଆମର ମାନନୀୟ ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଏକ ବିଶାଳ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଁ ଏହି ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ନିଜକୁ ଗର୍ବ ମନେ କରୁଛି, ନିଜକୁ ଅତ୍ୟନ୍ତ ଆଜି ଖୁସି ଅନୁଭବ କରୁଛି, ଅତ୍ୟନ୍ତ ଆନନ୍ଦିତ। କାରଣ ଆମ ପାଇଁ ହେଉଛି ଦେଶ ରାଷ୍ଟ୍ର ବଡ଼। କାରଣ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କହିଯାଇଛନ୍ତି, ଆମ ପାଇଁ ନେସନ୍ ଫାଷ୍ଟ। ଏବଂ ଯେଉଁଭଳି ଭାବରେ ତାଙ୍କର ଆହ୍ୱାନରେ ଦେଖିବେ, ସାରା ଭାରତବର୍ଷରେ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ନିଆଳି ଅଞ୍ଚଳରେ ଏ ଯାତ୍ରାରେ, ତିରଙ୍ଗା ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆଜି ଜାତି, ଧର୍ମ, ଦଳ ନିର୍ବିଶେଷରେ ସବୁ ବର୍ଗର ଲୋକ ନିଜକୁ ସାମିଲ କରିଛନ୍ତି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ଯାତ୍ରାରେ ସେମାନେ ସମସ୍ତେ ନିଜକୁ ସାମିଲ କରିଥିବାରୁ। ଏବଂ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ, ଏ ଭାରତ ମାତା ହେଉଛି ଆମ ପାଇଁ ସର୍ବପ୍ରଥମ। ତେଣୁ ଭାରତ ମାତାକୁ ସମ୍ମାନ ଜଣାଇବା ହେଉଛି ଆମର ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ। ଏବଂ ଭାରତ ମାତାକୁ ସମ୍ମାନ ଜଣାଇବା ସହିତ ଏ ଯେଉଁ ଜାତୀୟ ପତାକା, ଆଜି ମହାନ ସ୍ୱାଧୀନତା ସଂଗ୍ରାମୀମାନେ ନିଜକୁ ବଳିଦାନ କରି, ଯେଉଁମାନେ ଆମକୁ ଦେଇଥିଲେ, ଏ ଜାତୀୟ ପତାକାକୁ ଆମ ଆଗରେ ଆଣି ସମ୍ମୁଖକୁ ଆଣିଥିଲେ, ତାକୁ ମଧ୍ୟ ସମ୍ମାନ ଜଣାଇବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି ଆସନ୍ତାକାଲି ଯେଉଁ ସ୍ୱାଧୀନତା ଦିବସ ପାଳନ କରିବା, ସମସ୍ତଙ୍କ ଘରେ ଏ ଜାତୀୟ ପତାକାକୁ ଖଣ୍ଡେ ବାନ୍ଧି ଏ ପତାକାକୁ ସମ୍ମାନ ଜଣାଇବା। କାରଣ ଏ ପତାକାକୁ ସମ୍ମାନ ଜଣାଇଲେ ଏ ଜାତି ବଞ୍ଚିବ, ଏ ଭାରତ ବଞ୍ଚିବ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି କାଲି ଆଜି ହସ ଖୁସିର ସହିତ ଏ ସ୍ୱାଧୀନତା ଦିବସକୁ ପାଳନ କରିବା ସହିତ ଭାରତ ମାତାକୁ ମନେ ପକାଇବା, ସ୍ୱାଧୀନ ସଂଗ୍ରାମୀମାନଙ୍କୁ ମନେ ପକାଇବା। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଭାରତ ମାତା କି ଜୟ।